ସମ୍ପୂର୍ଣ୍ଣାର ପ୍ରେସିଡେଣ୍ଟ। ସେ ତାଙ୍କର ଆଉ ଗୋଟେ ପରିଚୟ ଅଛି, ନେଟୱାର୍କିଂ ମାର୍କେଟିଂରେ ସେ ଜଣେ ସୁନ୍ଦର ଗୃହିଣୀ ସହିତ ସେ ନେଟୱାର୍କିଂ ମାର୍କେଟରେ ବହୁତ ଆଗକୁ ଯାଇସାରିଛନ୍ତି। ସେ ଏସସିଡି ଅଛନ୍ତି। ତାଙ୍କ ଲାଇଫରେ ବି ଘର, ଫ୍ୟାମିଲି ସବୁ ଜିନିଷକୁ ସେ ମ୍ୟାନେଜ କରିକି ନେଟୱାର୍କିଂ ମାର୍କେଟ, ଆଜିକାଲି ତ ନେଟୱାର୍କିଂ ମାର୍କେଟ ହେଉଛି ସବୁଠୁ ଗୋଟେ ଭାଷ୍ଟ ମାର୍କେଟ, ତ ସେଇ ଜାଗାରେ ସେ ପହଞ୍ଚିଛନ୍ତି। ମୁଁ ଚାହୁଁଛି ମ୍ୟାଡ଼ାମକୁ ପଚାରିବାକୁ, ଆମେ ଗୋଟେ କାମ ପାଇଁ ସକ୍ସେସ୍ ପାଇବା ପାଇଁ ଯେମିତି ସିକ୍ରେଟ ଟୁ ସକ୍ସେସ୍, ଯୋଉ ସକ୍ସେସର ସିକ୍ରେଟ କ'ଣ, ମାନେ ସେ ଯୋଉ ଜାଗାରେ ଆସି ପହଞ୍ଚୁଛନ୍ତି, ଆକ୍ଚୁଆଲି ତାର ଫଣ୍ଡାମେଣ୍ଟାଲ ରୁଲ୍ ମାନେ ସେତିକି ବହୁତ ସଂକ୍ଷିପ୍ତରେ ସେଇ ଯୋଉ ଗୋଟେ ଦିଟା ରୁଲ୍ ଅଛି ଯୋଉଟାକୁ ଫଲୋ କରିକି ସେ ଆଜି ପହଞ୍ଚିଛନ୍ତି। ସବୁ ଝିଅମାନଙ୍କୁ ହଉ ବା ସବୁ ମହିଳାମାନଙ୍କୁ ହଉ, ସେଇ ଛୋଟ ଛୋଟ ଯୋଉ ରୁଲ୍ କେତେଟା ସେ କହନ୍ତୁ କି ସୋ that ଅନ୍ୟମାନେ ସେଇ ସବୁ ଜିନିଷକୁ ନିଜ ଲାଇଫରେ ଆପ୍ଲାଏ କରିବେ ଏବଂ ଆଗକୁ ବଢିବେ।
ନମସ୍କାର। ଦଶହରା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ସମ୍ପୂର୍ଣ୍ଣ ଏଇ ଯୋଉ ପରିବାର ତରଫରୁ ଏଇ ଯୋଉ ଗେଟ୍ ଟୁଗେଦରଟା ହେଇଛି, ନାରୀମାନଙ୍କ ଯୋଉ ଦୁର୍ଗାଙ୍କର ଯୋଉ ରୂପ, ତାଙ୍କର ଯୋଉ ଶକ୍ତି ଉପରେ ଆମେ ଆଲୋଚନା କଲୁ, ବହୁତ ବଢିଆ ଲାଗିଲା। ତାପରେ ମେନ୍ କଥା ହଉଛି, ଆମର ମ୍ୟାଡାମ ମତେ କହିଲେ କି ଗୋଲ ସେଟିଂ, ମାନେ ଆମର ଯୋଉ ଲାଇଫଟା ଯେତେବେଳେ ଆମେ ଷ୍ଟାର୍ଟ କରୁଛୁ, ସବୁ ଜିନିଷ ଆମେ ଯଦି ଲକ୍ଷ୍ୟ ଗୋଟେ ଜିନିଷ କରିବା, ତାହେଲେ ସେଇ ଜିନିଷଟାକୁ ଶୀଘ୍ର ଆଚିଭ୍ କରିପାରିବା। ନାଇଁ ଯଦି ଆମେ କହିବା ହଁ ମ ସେଇଟା ଥାଉ, କାଲି ଯିବା, ସେଟା ଦିନକୁ ଦିନ ଘୁଚି ଘୁଚି ଯିବ। ଯେମିତି ମରିଚିକା ଯେମିତି ଘୁଚି ଘୁଚି ଯାଏ, ସେ କାମଟା ତମେ ହାସଲ କରିପାରିବନି, ସେଟା ଘୁଚି ଘୁଚିକି ଯିବ। ତ ସେଇଟା ଆଉ ସ୍ୱପ୍ନ, ସମସ୍ତେ ଆମେ ଯେତେବେଳେ ଛୋଟ ଥିଲୁ, ବାପା ମା କହିଲେ ତମେ ସ୍ୱପ୍ନ ଦେଖନି, ସ୍ୱପ୍ନ ଦେଖିଲେ ଏଇଟା ସତ ହୁଏନି, ଆଉ ସେଇଟା ବଡ ବଡ ଆଶା, ଏଇଟା କଣ ଦରକାର, ଆମେ ଯେତିକି ଲୋକ ସେତିକି। କିନ୍ତୁ ମୁଁ ତ କହିବି ସ୍ୱପ୍ନ ସବୁବେଳେ ଦେଖିବା ଦରକାର। ସ୍ୱପ୍ନ ଦେଖିଲେ ହିଁ ମଣିଷର ମାନେ ଆଶା ଆସେ, ନାଇଁ ମୁଁ ଏଇଟା କରିବି, ସେଇଟା ଗୋଟେ ଜିଦ୍ ଆସେ ମନରେ, ସେଇଟା ଆମେ କରିପାରୁ। ଆଉ ଆଜିକାଲି ଦୁନିଆରେ କଣ ଅଛି ନା, ଗୋଟେ ଭଲ କାମ କରିବାକୁ ଯଦି ଯାଉଥିବ, ସମସ୍ତେ ଗୋଡ଼ ଟାଣିବେ ପଛ ଆଡ଼କୁ। କିନ୍ତୁ ମୁଁ କହିବି ସେମାନଙ୍କୁ ନ ଅନେଇ, ସେମାନଙ୍କର କଥା ନ ଶୁଣିକି ଆଗକୁ ଆଗକୁ ବଢିଯିବା ଦରକାର। ଆଉ ଗୋଟେ ଜିନିଷ, ସବୁବେଳେ ସତରେ ଯଦି ଆମେ ଚାଲିବା, ଆମେ ସକ୍ସେସଟା ବହୁତ ଶୀଘ୍ର ଆଚିଭ୍ କରିପାରିବା। ଆଉ ଯଦି ଆମେ ମିଛର ସାହାରା ନେବା, ତାର ଲାଇଫଟା ବହୁତ କମ୍ ଆଉ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ମାନେ ତମକୁ ସେ ଜାଗାରେ ପହଞ୍ଚିବା ପାଇଁ ବହୁତ କଷ୍ଟ ଲାଗିବ। ସେଇଟା ହଉଛି ଆମର ମେନ୍ ଜିନିଷ।
ସିକ୍ରେଟ ଟୁ ସକ୍ସେସ୍ ଯୋଉଟା, ଆମେ ସକ୍ସେସ୍ ପାଇବା ପାଇଁ ଆମକୁ ତ ଷ୍ଟ୍ରଗଲ ନିହାତି କରିବାକୁ ପଡ଼ିବ। ଯିଏ ଷ୍ଟ୍ରଗଲର ମଜା ଜାଣିନି, ସେ ବି ସକ୍ସେସର ମଜାକୁ ବି ଜାଣିପାରିବନି। ତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ଏବେ ଆମ ଗହଣରେ ଅଛନ୍ତି ଆମର ସମ୍ପୂର୍ଣ୍ଣର ଆଉ ଜଣେ ସଦସ୍ୟ, ଭାଇସ୍ ପ୍ରେସିଡେଣ୍ଟ ଆମର ସୌଭାଗିନୀ ରାଉଳ। ସେ ତ ଖାଲି ସେତିକି ନୁହେଁ, ତାଙ୍କ ବିଷୟରେ ବି କହିଲେ ବି ବହୁତ କିଛି କହିହେବ, କିନ୍ତୁ ତାଙ୍କର ପରିଚୟ ଦେଉଛି, ତାଙ୍କର ଆଇଡେଣ୍ଟିଫିକେସନ ସେ ନିଜେ ବନେଇ ନେଇଛନ୍ତି। ସେ ଆମର କାମାକ୍ଷାନଗର ଏଏସିର ଏକ୍ସ ଚେୟାରମ୍ୟାନ ଥିଲେ, ଲେବର ୟୁନିୟନର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଆଉ ବାକି ତ ବହୁତ କିଛି ଅଛି କହିବା ପାଇଁ, କିନ୍ତୁ ମୁଁ ତାଙ୍କୁ ଆଜି କହୁଛି କି ଯେମିତିକି ସବୁ ନାରୀମାନଙ୍କୁ ସେ ତାଙ୍କ ହିସାବରେ କିଛି ଗୋଟେ ଏତେ ସୁନ୍ଦର ଟିପ୍ସ ଦେବେ ବା ସେମାନଙ୍କୁ ତାଙ୍କର ନିଜ ଅନୁଭୂତି ଭିତରେ ସେ କଣ ଶିଖିଛନ୍ତି ଯାହାକି ତାଙ୍କୁ ଆଗକୁ ନେଇଛି। ତ ଯେମିତିକି ଗୋଟେ କାମ କରିବା ପାଇଁ ଆମେ ମାଇଣ୍ଡ ସେଟ୍ କେମିତି କରିବା ଆମର ଯୋଉ ଗୋଲରେ ପହଞ୍ଚିବା ପାଇଁ, ମାନେ ଯଦି ଆପଣ ଯେତେବେଳେ ଏନ୍ଏସି ଚେୟାରମ୍ୟାନ ଥିଲେ, ସେତେବେଳେ ଲାଇଫରେ ଯୋଉ 5 ବର୍ଷ ସେ ଯୋଉ ଗାଦିରେ ବସିଥିଲେ, ସେତେବେଳେ ଘର ମାନେ ଶାଶୁଘର, ଛୁଆ ବି ଛୋଟ ଛୋଟ ଥିଲେ, ସେସବୁ ଜିନିଷକୁ ସମ୍ଭାଳିକି ନିଜକୁ ମାଇଣ୍ଡ ସେଟ୍ କେମିତି କରିକି ମାନେ ସବୁ ଜିନିଷକୁ ବାଲାନ୍ସ କରିଥିଲେ, ନିଜର କର୍ମକୁ ସେଇ ଟାଇପର ସମ୍ଭାଳିକି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଥିଲେ, ତାର ଟିକେ ଖୁବ ସଂକ୍ଷିପ୍ତରେ ସେ ଜିନିଷ କହି ଆଉ ସେଇ ଯୋଉ ଜିନିଷଟା ମାଇଣ୍ଡ ସେଟ୍, ଆମର ଅନ୍ୟ ଯୋଉ ମହିଳାମାନେ ବା ଝିଅମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେମିତି ମାଇଣ୍ଡ ସେଟ୍ କରିପାରିବେ ଆଉ ସେଇ ମାଇଣ୍ଡ ସେଟ୍ ସହିତ ସେ କେମିତି ତାକୁ ଷ୍ଟାବିଲିଟି ରଖିପାରିବେ ଆଉ ଆଗକୁ ବଢିପାରିବେ, ତାପରେ ଟିକେ ମ୍ୟାଡାମ ଆପଣ କୁହନ୍ତୁ।
ତ ଆଜି ଯାହା ହଉ ଗୋଟେ ଭଲ ପ୍ରୟାସ ସମ୍ପୂର୍ଣ୍ଣ ତରଫରୁ ଚାଲିଛି ଆଉ ଏ ପ୍ରୟାସ ବି ସବୁବେଳେ ଜାରି ରହିବ। ମାଙ୍କର ଆଜି ଦଶହରା ପର୍ବ ଆଉ ମା ଦୁର୍ଗା ଆଜି ଯେହେତୁ କୋଭିଡ ସିଚୁଏସନ ଯୋଉ ଚାଲିଛି, ସେଥିପାଇଁ ମାଙ୍କ ପାଖକୁ କେହି ଯାଇପାରୁନାହାନ୍ତି, ତ ଦର୍ଶନ ହେଇପାରୁନାହିଁ। ପ୍ରଥମତଃ ମାଙ୍କୁ କୋଟି କୋଟି ନମସ୍କାର। ସମସ୍ତଙ୍କ ନାରୀ ଜାତି ନାରୀଙ୍କ ଦେହରେ ସେ ଆବିର୍ଭାବ ହୁଅନ୍ତୁ ଆଉ ତାଙ୍କୁ ସେଇ ଶକ୍ତି ଦିଅନ୍ତୁ। ତ ସେଇ କୋଭିଡର ଯୋଉ କଟକଣା ଭିତରେ ଆଜି ରାବଣ ପୋଡି ପ୍ରାୟ ଜାଗାରେ ଆଜି ରାବଣ ପୋଡି ହେଇଥାନ୍ତା। ମା ଦୁର୍ଗା ସବୁବେଳେ।
ମାନେ ଦୁର୍ଗତି ନାଶିନୀ। ସିଏ ସବୁବେଳେ ମାନେ ଅନ୍ୟାୟ, ଯୋଉମାନେ ରାକ୍ଷସ, ଏଇ ସମାଜରେ ଯୋଉ ରାକ୍ଷସ ଯୋଉମାନେ ଅନ୍ୟାୟ କରୁଛନ୍ତି, ସେଇମାନଙ୍କୁ ସେ ବଧ କରନ୍ତି। ସେଇ ଶକ୍ତି ଆମ ସମସ୍ତଙ୍କ ଭିତରେ ମା ଭରି ଦିଅନ୍ତୁ। ତ ସମସ୍ତେ ପୁଣି ଆର ବର୍ଷକୁ ସମସ୍ତେ ସେଇ ଆହୁରି କିଛି ନିଜ ଭିତରେ ଏନଭାୟରମେଣ୍ଟ, ମାନେ ନିଜର ଶକ୍ତିକି ବଢ଼େଇ ଚାଲିଥାନ୍ତୁ। ତ ଠିକ ଅଛି, ମୋତେ ଆଜି ଏଇ ସମ୍ପୂର୍ଣ୍ଣ ତରଫରୁ କିଛି କହିବାକୁ ସୁଯୋଗ ଦେଇଥିବାରୁ ଆଉ ଧନ୍ୟବାଦ ଦେବି। ତ ମୁଁ ନିଜକୁ ବି ଖୁସି ଲାଗୁଛି, ଯାହା ହଉ ମୁଁ ଆଜି ଏଇଠି ବସିକି ମୁଁ କିଛି ଆଲୋଚନାକୁ ଲୋକଙ୍କ ପାଖକୁ ପଠେଇ ପାରିବି। ତ ଆମେ ଯୋଉଟା ମାଇଣ୍ଡ ସେଟ୍ କରୁଛୁ, ସେଟା ଆଜି ସମାଜ ତାକୁ କେତେ ଗ୍ରହଣ କରୁଛି, ଆଉ ସବୁ ନାରୀଙ୍କ ଭିତରେ କିଛି ନା କିଛି ପ୍ରତିଭା ଅଛି।
ଯୋଉ ଆମର ମାଇଣ୍ଡ ସେଟ୍, ମାନେ ଗୋଲକୁ କେମିତି ଆମେ ସେଟ୍ କରିବା, ସେଇଥିରେ ଆମେ କେମିତି ମାଇଣ୍ଡ ସେଟ୍ କରିବା।
ଠିକ ଅଛି, ତ ମୁଁ ଗୋଟେ କଥା କହିବି। ଯେତେବେଳେ ଝିଅ ଜନ୍ମ ହୁଏ, ସେତେବେଳେ ବାପ ମାନେ ତାକୁ ଚାରିଟା ସ୍ତର ଦେଇକି ଯିବାକୁ ପଡେ। ବାପା, ତାପରେ ସ୍ୱାମୀ, ତାପରେ ମାନେ ନାଇଁ, ବାପା, ତାପରେ ଭାଇ, ତାପରେ ସ୍ୱାମୀ, ବୃଦ୍ଧ କାଳେ ପୁତ୍ର। ସେଇ ଚାରିଟା ଲେବୁଲ ଦେଇକି ଯେତେବେଳେ ଗୋଟେ ନାରୀକି ଶେଷ ଶ୍ମଶାନକୁ ଯିବାକୁ ପଡେ, ପୁତ୍ର ଶେଷ ଯିବାକୁ ପଡେ, ସେତିକି ବେଳେ ସେ ନାରୀ ଭିତରେ ବହୁତ କଷ୍ଟ ଆସିଥାଏ। ତ ମୁଁ କହିବି ସେମିତି, ମୁଁ ମୋର ଅନୁଭୂତି ମୁଁ କହୁଛି। ମୁଁ ମୋ ବାପା ଆମ ଗାଁରେ କେହି କଲେଜ ଯାଇନି। ଯେହେତୁ କଲେଜଟା ଆମର ଦୂର ଥିଲା, ବସରେ ଯିବା ଆସିବା କରିବାକୁ ପଡୁଥିଲା। ସେତେବେଳେ ଆମ ଗାଁରୁ କେହି କଲେଜ ଯିବେନି, ଖାଲି 10th ଯାକେ ପଢିକି ରହିବେ। ମୋ ବାପାଙ୍କର ସବୁବେଳେ, ମୁଁ ଯେତେବେଳେ ଜନ୍ମ ହେଲି, ମୋ ବାପାଙ୍କର ଏତେ ମାଇଣ୍ଡ ସେଟ୍ ଥିଲା ଯେ ମୋ ଇଏ ଝିଅ ନୁହଁ ପୁଅ। ତ ପ୍ରଥମ, ଆପଣମାନେ ବିଶ୍ୱାସ କରିବେନି, ପ୍ରଥମ ମୋ ବାପା ମତେ କଲେଜ ଛାଡ଼ିଛନ୍ତି। ମୁଁ ଗାଁରେ ପ୍ରଥମ ଝିଅ ଯିଏ ମୁଁ କଲେଜକୁ ଯାଇଛି।
ତ ବଢିଆ ଜିନିଷଟା ଏଇଟା, ମାନେ ସବୁ ବାପା ମାନେ ଏଇଟା ଶିଖିବା ଦରକାର।
ମୋ ବାପା, ମୁଁ ଏବେ ବି କହିଲେ, ମୋ ବାପାଙ୍କ କଥା କହିଲେ ମୁଁ ଏବେ ବି ମୋ ଆଖି ଲୁହ ପଳେଇ ଆସେ। ବୋଉର ବହୁତ କଟକଣା ଥିଲା। ବୋଉ ସେତେବେଳେ ଲାଗିଛି ସେ ମାନେ ବାବାଙ୍କ କଥା ନାହିଁ, ସେ ଶାଶୁଘରକୁ ଗଲେ ଯାହା କରୁଛି କରୁ, ମୁଁ ତାକୁ ପଳେଇ ନାହିଁ, ମୁଁ କଲେଜ ଏତେ ବାଟ ବସ ଛାଡ଼ିବି, ତା ସୋସାଇଟି ସେମିତି ନଥିଲା। ତ ବାପାଙ୍କର ମାଇଣ୍ଡ ଏତେ ଷ୍ଟ୍ରଙ୍ଗ ଥିଲା, ବାପା କହିଲେ ନା, ସିଏ କଲେଜ ଯିବ ମାନେ ଯିବ। ମୁଁ ମାଇଣ୍ଡ ମେକଅପ୍ କରିଛି, ମୁଁ ମାଇଣ୍ଡ ସେଟ୍ କରିଛି, ମୋ ଝିଅ କଲେଜରେ ପଢିବ। କିନ୍ତୁ ମୋ ବାପାଙ୍କର ମାଇଣ୍ଡ ସେଟ୍ ଥିଲା, ମୁଁ ମୋ ଝିଅ କଲେଜ ପଢିବ। ମୁଁ 5 ବର୍ଷ ମୋ ବାପା ମୋତେ ବସରେ ଛାଡ଼ିଛନ୍ତି। ଯେତେବେଳେ ମୁଁ ପ୍ରଥମ ବର୍ଷ କଲେଜ ଗଲି, ଫାର୍ଷ୍ଟ ଇୟର ପଢିଲି, ତାପରେ ଆମ ଗାଁରେ ଏତେ ତାଙ୍କର ବଳ ଚାଲି ଆସିଲା ଯେ ତାଙ୍କ ଇନଭରେ ଆମ ଝିଅ କଲେଜ ଯାଉଛି, ତାହେଲେ ଆମ ଝିଅ କାହିଁ କଲେଜ ଯିବ? ତ ଆମ ଗାଁରେ ପ୍ରତ୍ୟେକ ଝିଅ କଲେଜ ଗଲେ ସେଇ ବସରେ ଚାଲିଲେ। ତ ସେତିକି ବେଳେ ଆମର ଏତେ ଖୁସି ମତେ ଲାଗିଥିଲା ଯେ ମୁଁ ଆଇଡଲ କହିଲେ ମୋ ବାପା ମୁଁ ପ୍ରଥମେ ବୁଝିଛି। ମୋ ବାପା ମତେ ବହୁତ ଷ୍ଟ୍ରଙ୍ଗ କରିଦେଇଛନ୍ତି। ତାପରେ ଯେତେବେଳେ ଶାଶୁଘରକୁ ଆସିଲି, କୁହନ୍ତି ଶାଶୁଘର ବି ମୁଁ ଏମିତି ପିଲା ମାନେ ଶାଶୁଘର କରିଛି, ସେମାନେ ମାନେ ସମସ୍ତେ ଏଜୁକେଟେଡ। ଆଉ ମୋ ଶ୍ୱଶୁର ଯେତେବେଳେ ମତେ ଦେଖିବାକୁ ଯାଇଥିଲେ, ସେତେବେଳେ କହିକି ଆସିଥିଲେ, ମୋ ମୁଁ ବୋହୂକୁ ନେଇକି ଗଲେ ମୋ ବୋହୂ ଲ କରିବ।
କିନ୍ତୁ ମ୍ୟାଡାମ, ଗୋଟେ କଥା ହେଲା କି ସମସ୍ତଙ୍କ ଭାଗ୍ୟରେ ସେଇ ଜିନିଷ ନଥାଏ। ଯଦି କାହାର ଶାଶୁ ଘରେ ସପୋର୍ଟ କରୁନଥାନ୍ତି, କାହାର ବାପ ଘରେ ବି ବାପା ଭାଇ ବହୁତ କଟକଣା ଭିତରେ ରଖୁଛନ୍ତି। କିନ୍ତୁ ଏଠି ଆମେ ସେଇ ଇଣ୍ଡିଭିଜୁଆଲ ଜିନିଷଟାକୁ, ଯୋଉଠି ଗୋଟେ ଝିଅ ଷ୍ଟ୍ରଗଲ କରୁଛି ଏକୁଟିଆ ଆଗକୁ ବଢିବାକୁ, ତାକୁ ଆମେ କେମିତି ଶିଖେଇବା କି ତାର ଯୋଉ ମାନସିକ ଯୋଉ ବଳଟାକୁ ସେ କେମିତି ନବ। ଆମକୁ ଏଠି ଦେଖିବାକୁ ପଡିବ ସେଇ ଯୋଉ ସିଙ୍ଗଲ ସିଙ୍ଗଲ ଝିଅମାନଙ୍କ ଭିତରେ ଯୋଉ ଜିନିଷଟା ଅଛି, ଯୋଉଠି ତାକୁ ବାପା ମନା କରୁଛି, ମା ମନା କରୁଛି, ଭାଇ ମନା କରୁଛି, ଫିର ବି ସିଏ ତା ନିଜର ଇଚ୍ଛା ଶକ୍ତିକୁ ସେ କେମିତି କରିବ, ସେଇ ଜିନିଷଟା ହିଁ ଆମକୁ ତାକୁ କହିବାକୁ ପଡିବ।
ନିଶ୍ଚିତ କରିପାରିବ। ମୁଁ କହିବି, ଯଦି ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଯଦି ନିଜ ଭିତରେ ଇଚ୍ଛା ଥାଏ, ମାନେ ନିଜର ମାନେ will power, ଅନ୍ତର୍ନିହିତ ଯୋଉ ଶକ୍ତିଟା ଯେତେବେଳେ ପଳେଇ ଆସେ ନାରୀ ପାଖରେ, ଗୋଟେ ଝିଅ ପାଖରେ, ସିଏ ନିଶ୍ଚିତ କରିପାରିବ।
ପର୍ପୋଜଟା ଗୋଟେ ପରଫେକ୍ଟ ହବା ଦରକାର।
ନିଶ୍ଚିତ, ଯଦି ଜଣେ ଫୋକସ କରିବ ଯେ ମୁଁ ପାଠ ପଢି ଟପର ହବ, ମୁଁ ଯଦି ଟପର ହେଇଗଲି, ଗୋଟେ ଝିଅ ଯଦି ଟପର ହେଇଗଲା, ଓବିୟସଲି ଚାରି ଯେତେ ସୋସାଇଟିରେ, ଯେତେ ଆପଣ କୁହନ୍ତୁ, ଯେତେ ପ୍ଲାଟଫର୍ମ ଅଛି, ଯେତେ ମାନେ ଇଭିନିଂ ବି ମାନେ ବହୁତ ଜାଗାରୁ ତାଙ୍କ ପାଇଁ ଚାଲି ଆସିବ, ବାଟ ଖୋଲିଯିବ। ସବୁ ଝିଅଙ୍କୁ ମୋର ଗୋଟେ ମେସେଜ ଯେ ଯାହା ବି ତମେ ପାଠ କର, ଯେକୌଣସି କାମ କର, ସୋସାଇଟି କାମ କର, କୌଣସି ବିଜନେସ୍ କର, କୌଣସି ସର୍ଭିସ କର, ଟିଚରସିପ୍ କର, ଯୋଉଥିରେ କାମ କର, କୌଣସି କାମକୁ ଠକନି।
ଏବେ ଯାଏ ଆମ ଘରେ ସମସ୍ତେ ଜଣେ ଜଣେ ମହିଳା ମାନେ ସେମାନଙ୍କର ନିଜର ଅନୁଭୂତି ହଉ, ସେମାନଙ୍କର ଇଚ୍ଛା ହଉ, ସେମାନଙ୍କର ଜୀବନର କିଛି କିଛି ଅନୁଭୂତି ବାଣ୍ଟିଲେ। ଏବେ ଆମ ଘରେ ଅଛନ୍ତି ଗୋଟେ କୁଆଁରୀ ଝିଅ।
ସେ ହେଉଛନ୍ତି ଆମର ଏସ୍ ବେହେରା ମ୍ୟାଡାମ, କଳିଙ୍ଗର ସିଏ ବିଲଙ୍ଗସ୍ କରୁଛନ୍ତି। ମୁଁ ଚାହୁଁଛି କି ମ୍ୟାଡାମ, ଆପଣ ତ ବହୁତ ଛୋଟବେଳରୁ ଏସବୁ ଜିନିଷରେ ବା ଯୋଉ ସୋସିଆଲ ୱାର୍କ କରିବା ପାଇଁ ଯୋଉ ମନ ଭିତରେ ଯୋଉ ସବୁ ଗୋଟେ ଦୃଢ ନିଷ୍ଠା ନେଇଛନ୍ତି, ସମାଜ ଭାବରେ ଏମିତି ଗୋଟେ ପରିଚୟ ଅଲରେଡି ସୃଷ୍ଟି କରିସାରିଲେଣି, ସମସ୍ତଙ୍କ ସୁଖ ଦୁଃଖରେ ଛିଡା ହୋଇ ବହୁତ କିଛି ସେମାନଙ୍କ ପାଇଁ ଆପଣ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ, ସେମାନଙ୍କୁ ଆଗକୁ ଆଣନ୍ତୁ। ତ ମୋ କହିବା କଥା ଯେ ଏଇଠି ଆପଣ ଗୋଟେ ଜିନିଷ ମୁଁ କହୁଛି, ସେଇ ସେମ୍ ଜିନିଷ, ଯେତେବେଳେ କୌଣସି ଝିଅମାନେ କିଛି କାମ କରିବା ପାଇଁ, ଯେକୌଣସି କାମ ହଉ, ତ ବେଳେ ବେଳେ ଆମେ ହାରାସ ହେଇଯାଉ, ଆମର ମାନସିକତା ଦୁର୍ବଳ ହେଇପଡେ। ତ ସେଇ ଏକ୍ଜାକ୍ଟଲି ଟାଇମରେ ଆମେ କଣ କରିବା ଯେ ଆମେ ଫିଲ୍ କରିବା we should never give up?
ସମସ୍ତଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି ମୋର ମାମା ବାପାକୁ। ଆମେ ଆର୍ମି ଫ୍ୟାମିଲିରେ ମୋର ଜନ୍ମ, ମୋ ବାବା ଜଣେ ଆର୍ମି। ଆଉ ବାହାରେ ଆମେ ବାହାର କଲଚର ଲାଇଫରେ ଯେମିତି ନିଜ ଲାଇଫକୁ ଅତିବାହିତ କରାହୁଏ। ଆମେ ଯେତେବେଳେ ଓଡ଼ିଶା ଆସିଲୁ, ଯୋଉଠି ଆମେ ରହିଲୁ, ଯୋଉ ଜାଗାରେ, ସେଠିକାର ବାତାବରଣ, ସେଠିକାର ଯାହା ବି ସିଷ୍ଟମ ବହୁତ ଅଲଗା ଥିଲା। ତ ବାବା ମତେ ବହୁତ ଶିକ୍ଷା ଦିଅନ୍ତି ଆସିଲା ଟାଇମ୍ କି ଏମିତି ଗାଁରେ ଏମିତି ଚାଲନ୍ତି, ଗାଁରେ ଏମିତି ଝିଅମାନେ ରୁହନ୍ତି, ଆଉ ଝିଅମାନଙ୍କୁ ଏତେ ବି ହକ୍ ନାହିଁ ଗୋଟେ କଥା କହିବା ପାଇଁ, ୟା ଝିଅମାନଙ୍କୁ ଏମିତି ଚାଲିବାକୁ ହୁଏ, ସେମିତି ଚାଲିବାକୁ ହୁଏ। ତ ବାବା, ଏମିତି କଣ ପାଇଁ? ଆପଣ ତ ସବୁବେଳେ ଆମକୁ ଶିକ୍ଷା ଦେଲେ କି ଝିଅ ପୁଅ ସମାନ, ଆଉ ଏଠି ଏମିତି ତ ପରିସ୍ଥିତିରେ ସେ ଝିଅମାନେ କେମିତି ରହୁଛନ୍ତି? ସେମାନଙ୍କୁ କେହି ତ ଆଗକୁ ଆଣିବା ଦରକାର, କେହି ତ ଜଣେ ଆଗକୁ ଆସିକି କଥା କହିବା ଦରକାର। ବାବା କହିଲେ, ସେ ଦିନ ନିଶ୍ଚିତ ଆସିବ ଆଉ ତୋ ଦେଇକି ଆସିବ। ତ ବହୁତ ଲୋକ ପ୍ରତିବାଦିତ କରନ୍ତି କି ଝିଅକୁ ହାଫ ପ୍ୟାଣ୍ଟ ପିନ୍ଧେଇକିନା ମର୍ଣ୍ଣିଂ ୱାକରେ ନେଇକି ଯାଉଛ। ମୋ ବାବା ସେ ସବୁ କେବେ ଖାତିର କରନ୍ତିନି। ବାବା ମତେ ଆମକୁ ବେଟା ଡାକନ୍ତି। ପୁଅ ଆଉ ଝିଅ ଭିତରେ କିଛି ଫରକ କରନ୍ତିନି, ସେ ମତେ ବେଟା ଡାକନ୍ତି। ତ ସେଇଟା ବି ବହୁତ ପ୍ରତିବାଦିତ କରନ୍ତି କି ବେଟା କାଇଁ ଡାକୁଛ, ଝିଅକୁ କାଇଁ ବେଟା ଡାକୁଛ? ତାପରେ ବାବା ମୋର ଲେଖିଲେ କି ଭୋଟର ଲିଷ୍ଟରେ ନେ। ଫାଷ୍ଟ ଭୋଟରରେ 18 ବର୍ଷ ହେଲା ପରେ ନାଁ ଦିଆ ହୁଏ। ତ ଭୋଟରରେ ଯେତେବେଳେ ମୋ ନାଁ ଦିଆ ହଉଥିଲା, ସେଇଟା ବି ବହୁତ ଲୋକ ଅପୋଜ କଲେ। କହିଲେ, ସେ ଝିଅଟା, ତାକୁ କଣ ପାଇଁ ତମେ ଭୋଟର ଲିଷ୍ଟରେ ନାଁ ଦଉଛ? ବାବା କହିଲେ, ଖାଲି ଭୋଟର ନୁହେଁ, ମୁଁ ତାକୁ ଇଲେକ୍ସନରେ ବି ଲଢେଇ କରେ। ତ ସେଇଆ ହିଁ ହେଲା। ମୁଁ ଯୋଉ ବର୍ଷ ଇଲେକ୍ସନରେ ଭୋଟ ଦଉଛି, ସେଇ ବର୍ଷ ହିଁ ମୁଁ ଇଲେକ୍ସନ ଲଢେଇ କଲି ଆଉ ମୁଁ ଜିତିଲି ମଧ୍ୟ। ମୁଁ ସେଠି ପ୍ରେସିଡେଣ୍ଟରେ ଏବେ ବି ରନିଂରେ ଅଛି ଆଉ ମୁଁ ଜିତିଲି। ତାପରେ ବାବା କହିଲେ, ଦେଖିଲୁ ଝିଅ, ଯଦି ଆମର ଦୃଢ ଶକ୍ତି ଥିବ, କହିବାଟା ସଠିକ ଅଛି, ମାଇଣ୍ଡ ସେଟ୍ ଅଛି, ତ ତମେ କିଛି ବି କରିପାରିବ।
ମାନେ ସେଇ ଯୋଉ ଜିନିଷଟା, ମାନେ ଆପଣଙ୍କର ଏକ୍ସପିରିଏନ୍ସ ତ ବହୁତ ଭଲ। ଭଗବାନଙ୍କର ଆପଣ ଗୋଟେ ସୁନ୍ଦର ମାନେ ଏତେ ପିତା ମିଳିଛନ୍ତି, ଯୋଉଥିପାଇଁ କି ଆପଣ ଗୋଟେ ବ୍ୟାକ୍ ସପୋର୍ଟ ପାଇଛନ୍ତି। ତ ଆପଣଙ୍କୁ କିଛି ସେଥିପାଇଁ ଏତେଟା ମନୋବଳଟା ଆପଣଙ୍କୁ ଷ୍ଟ୍ରଙ୍ଗ ହେଇ ହେଇ ଚାଲିଲା। କିନ୍ତୁ ମୋ କହିବା କଥା, ଯୋଉ ଝିଅମାନେ ଭିତରେ ସେ ସପୋର୍ଟଟା ମିଳୁନି, ଇଭିନ୍ ଆମେ ଜାଣିଛନ୍ତି ଝିଅମାନେ ପ୍ରତି ମୁହୂର୍ତ୍ତରେ ଲଢୁଛନ୍ତି, ତ ମୁଁ ସେଇ ଏକ୍ଜାକ୍ଟଲି ସେଇ ଜିନିଷଟା କହୁଛି, ଆପଣଙ୍କର ସେଇ ଗୋଟିଏ ଦିଟା କି ରୁଲ୍, ଯୋଉ ରୁଲରେ ସେ ଝିଅମାନେ ବି କେବେ ହାରାସ ହେବେନି। ପ୍ରତି ମୁହୂର୍ତ୍ତରେ ଭାଇ ହଉ, ବାପା ହଉ, ସୋସାଇଟି ହଉ, ହାରାସ ହେଇଯାଉଛନ୍ତି ନା କି ମତେ ଘରୁ ସପୋର୍ଟ ମିଳୁନି, ମତେ ଫ୍ୟାମିଲିରେ ସପୋର୍ଟ ମିଳୁନି, ମତେ ହଜବେଣ୍ଡ ସପୋର୍ଟ ମିଳୁନି। ଆପଣଙ୍କୁ ସେଇ ଗୋଟିଏ ଜିନିଷ କୁହନ୍ତୁ ଯେ କୋଉ ଜିନିଷଟା ସେ କେବେ କହିବେନି ନା ଯେ ମୁଁ ମୋ ଲକ୍ଷ୍ୟ ପଥରୁ ଛାଡ଼ିବିନି। ସେଇ କି ରୁଲ୍, ସେଇ ଯୋଉ ମୌଳିକ ଚିନ୍ତା କେତେଟା ଜିନିଷ ଆପଣ ସେଇଟା ହିଁ କୁହନ୍ତୁ, ଯୋଉଟା କି ଆପଣ ଏକ୍ସପିରିଏନ୍ସ କରିସାରିଛନ୍ତି। ଆପଣ କେମିତି ଆଜି ପହଞ୍ଚିଛନ୍ତି ଗୋଟେ ଜାଗାରେ, ଆପଣ ପହଞ୍ଚିଲା ପରେ କଣ ଲୋକ ଆପଣଙ୍କୁ ଅପରଚୁନିଟି ଦେବେ, ସେ ଏକ୍ଜାକ୍ଟଲି ସେଇମାନଙ୍କୁ କେମିତି ସେଇ ଜିନିଷଟା କରିବେ, ସେଇ ଜିନିଷଟା ଆପଣ ଏକ୍ଜାକ୍ଟଲି।
ଯେତେବେଳେ ଜଣେ ଝିଅ ଘରୁ ବାହାରିକି କିଛି କାମ କରିବା ପାଇଁ ତାର ଇଚ୍ଛା ହୁଏ, ତାର ଏମ୍ ପୂରଣ କରିବା ପାଇଁ ସେ ଚେଷ୍ଟା କରେ, ପୁଅମାନେ ବହୁତ ବିରୋଧୀ ହେବେ। ଫାଷ୍ଟ ଘରେ ତାର ବିରୋଧୀ ଆରମ୍ଭ ହୁଏ। ପ୍ରଥମେ ଷ୍ଟାର୍ଟ ହୁଏ କି ଏ ଝିଅ କାହିଁକି ଆକୁ ଏତେ ସପୋର୍ଟ କରାହଉଛି, ତାକୁ ମ୍ୟାରେଜ କାହିଁକି କରେଇ ଦିଆ ହଉନାହିଁ? ଆମ ପାଖରେ ଭଗବାନଙ୍କ ଦୟାରେ ନାରୀ ପାଖରେ ଏତେ ଶକ୍ତି ଅଛି, ଏତେ ଶକ୍ତି ଅଛି, ସିଏ କିଛି ବି କରିପାରିବ। ସବୁ ପ୍ରକାର ଯେତେ ବି ଦୁର୍ବିଧା ଆସେ, ତାକୁ ସାମ୍ନା ସେ।
କରିପାରିବା। ଆମର କହିବାଟା ଯଦି ସଠିକ, ତାହେଲେ ନିଶ୍ଚିତ ଆମର ଜିତା ପାଠ ହବ। ଆଉ ତା ସହିତ ମୁଁ ଗୋଟେ କଥା କହିବି ଆମର ନାରୀ ସମାଜ, ଆମ ନାରୀ ସମାଜ ପ୍ରତି। ଫାର୍ଷ୍ଟ ବାପାଙ୍କର ଶୁଣ, ଦ୍ୱିତୀୟରେ ଆମର ସ୍ୱାମୀଙ୍କର ଶୁଣ। ଏମିତି ଶୁଣି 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 ଲାଇଫଟା ହିଁ ଏକ୍ସପାୟାର ହେଇଯାଉଛି। ଆମେ କେବଳ ଶୁଣିବା ପାଇଁ ବଞ୍ଚିନାହାନ୍ତି, କିଛି କରିବା ପାଇଁ ଆମର ବଞ୍ଚିବାର ଅଛି। କରିବାକୁ ହିଁ ପଡିବ। ଯେ ପର୍ଯ୍ୟନ୍ତ ଆମେ ମୁହଁ ନ ଖୋଲିବା, ଯେ ଆମେ ଆଗକୁ ବଢିବା ପାଇଁ ପ୍ରଚେଷ୍ଟାଟା ଜାରି ନ ରଖିବା, ଆମକୁ ବି କେହି ସପୋର୍ଟ କରିବେ ନାହିଁ। କିଛି କରିପାରିଲେ ସେଇଟା ହିଁ ଆମର ମନୋବଳ ଆଗକୁ ନେଇପାରିବ।